କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଥିବା 31 ଟିକିଆ ହାତୀପଲରେ ଏକ ଛୁଆ ହାତୀ ଗୋଡ଼ରେ ଆଘାତ ଯୋଗୁଁ ଗତ 15 ଦିନ ହେବ ଛୋଟେଇ ଛୋଟେଇ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ କେନ୍ଦୁଝର ଡିଏଫ୍ଓ ଗଣମାଧ୍ୟମକୁ ଏକ ଭିଡିଓ ଜାରି କରି ନିଜର ପ୍ରତିକ୍ରିୟା ଦେଇଛନ୍ତି। ଆହତ ହାତୀ ଛୁଆଟି ଶନିବାର କିଛି ସମୟ ପାଇଁ ଦଳରୁ ଅଲଗା ହୋଇଯାଇଥିଲା। ହେଲେ ବର୍ତ୍ତମାନ ସେ ସେହି ଦଳରେ ହିଁ ତା ମା ପାଖରେ ଅଛି। ହାତୀ ପଲ ହାତୀ ପାଖରେ ରହି ଜଗିଛନ୍ତି। ଜୋର ଜବରଦସ୍ତ ହାତୀ ଛୁଆ ଉପରେ ହସ୍ତକ୍ଷେପ କଲେ ଦଳ ଉତ୍ତେଜିତ ହୋଇ ଆକ୍ରମଣ କରି ଧନଜୀବନ କ୍ଷତି କରିପାରନ୍ତି। ବର୍ତ୍ତମାନ ହାତୀପଲ ତାର ଯତ୍ନ ନେଉଛନ୍ତି। ବର୍ତ୍ତମାନ ଆମେ ହସ୍ତକ୍ଷେପ ନ କରିବା ଉଚିତ ବୋଲି ଡିଏଫ୍ଓ କହିଛନ୍ତି। ଏହି 31 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜର ଟୁଣୁଟୁଣା ଗାଁ ଜଙ୍ଗଲରେ ଅଛନ୍ତି। ଏହି ହାତୀ ପଲରେ 12ଟି ମାଇ, 12ଟି ଦନ୍ତା ଓ 7ଟି ଛୁଆ ହାତୀ ରହିଛନ୍ତି।
କାଲି ଯେଉଁ ହାତୀ ଛୁଆଟା ହାତୀ ଦଳରୁ କିଛି ସମୟରେ ଯେଉଁ ବାହାରି ଯାଇଥିଲା, ତାପରେ ଏବେ ଯାଇ ହାତୀ ଛୁଆଟା ଦଳ ଭିତରେ ଅଛି। ତା ମା, ତା ମାଉସୀ ଆଉ ପୁରା ଫ୍ୟାମିଲି ତାକୁ ପୁରା ପ୍ରୋଟେକ୍ଟ କରିକି ରଖିଛନ୍ତି। ଅବଶ୍ୟ ଛୁଆଟା ଛୋଟଉଛି, କିନ୍ତୁ ଯେହେତୁ ସେ ଦଳରେ କ୍ଷୀର ପିଉଛି, ଦଳ ତାକୁ ପ୍ରୋଟେକ୍ଟ କରୁଛି, ତାକୁ ଛାଡ଼ୁନି, ତ ଆମେ ବିକଳ ହେବା ନାହିଁ କି ଛୁଆକୁ ଆମେ କାହିଁ ଟ୍ରିଟମେଣ୍ଟ କରୁନାହୁଁ ବୋଲି। ଛୁଆର ଭବିଷ୍ୟତ ପାଇଁ ଯେଉଁଟା ଉଚିତ ସେଇଟା ହିଁ କରାହେଉଛି। ତ ବର୍ତ୍ତମାନ ହାତୀ ଦଳ ଇଣ୍ଟରଫିୟର କରିବାକୁ ଦଉନାହିଁ। ଯେତେବେଳେ ଲୋକମାନେ ତାକୁ ଘୋଡ଼ାଉଛନ୍ତି, ଦୌଡ଼ାଉଛନ୍ତି, ସେତେବେଳେ ଛୁଆଟା ପଛରେ ହେଇଯାଉଛି। କିନ୍ତୁ ନ୍ୟାଚୁରାଲ ପେସ୍ରେ ନର୍ମାଲି ହାତୀ ଛୁଆ ଦଳ ସାଙ୍ଗରେ ରହୁଛି, ମା ସାଙ୍ଗରେ ରହୁଛି ଆଉ ତାର ଦଳ ପୁରା ତାକୁ ପ୍ରୋଟେକ୍ସନ୍ ଦେଉଛି। ତ ଆମେ ଏମିତି ନାହିଁ କି ହାତୀ ଛୁଆ ଆପଣ ସମୟ ସରିଲେ ଆପଣ ତାକୁ ଇଣ୍ଟରଭେନ୍ କରି କିଛି ଲାଭ ହବନି, ଏମିତି ନାହିଁ। ବର୍ତ୍ତମାନ ଯଦି ଆମେ ତାକୁ ଇଣ୍ଟରଭେନ୍ କରିବା, ଜବରଦସ୍ତି କରିବା ଦଳ ଉପରେ, ସେ ଅପରେସନ୍ ଭିତରେ ଦଳ ହାତୀ ଯେଉଁ ଦଳ ଅଛି ସେମାନେ ବହୁତ ଆଗ୍ରେସିଭ ହେବେ ଆଉ ଭାଇଲେଣ୍ଟଲି ଅପରେସନ୍ ଟିମ୍ ହଉ ୟା ଆଖପାଖ ଲୋକ ହଉ, ଘର ହଉ, ଜୀବନ ଜମିର କ୍ଷତି କରିପାରନ୍ତି। ତ ସେଥିପାଇଁ ଆମେ ସେଇ ଦିଗକୁ ଯିବା ନାହିଁ। ହାତୀ ପଳର ଯେଉଁ ତାଙ୍କର ଯେଉଁ ଫ୍ୟାମିଲି ଅଛି, ତାଙ୍କର ଯେଉଁ ହାତୀ ଛୁଆକୁ କେୟାର କରିବାର ପଦ୍ଧତି ଅଛି, ବର୍ତ୍ତମାନ ସେମାନେ କରୁଛନ୍ତି। ତ ଏବେ ଆମେ ଇଣ୍ଟରଭେନ୍ କରିହେବନି, ଯେଉଁଟାକି ହାତୀ ଛୁଆ ଭବିଷ୍ୟତ ପାଇଁ ଭଲ ନୁହେଁ, ଅପରେସନ୍ କରୁଥିବା ଟିମ୍କୁ ଆଉ ସେ ଆଖପାଖ ଥିବା ଗାଁ ଲୋକଙ୍କ ପାଇଁ ଭଲ ନୁହେଁ। ତ ଆମେ ଉଚିତ ସମୟରେ ଇଣ୍ଟରଭେନ୍ କରିବା। ବର୍ତ୍ତମାନ ହାତୀ ଛୁଆ ଠିକରେ କ୍ଷୀର ପିଉଛି, ନିଶ୍ଚିତ ଦଳ ସାଙ୍ଗରେ ପେସ୍ ରଖୁଛି, ଛୁଟଉଛି ନିଶ୍ଚିତ। ଦେଖିଲେ ଆମକୁ ବି କାନ୍ଦ ଲାଗୁଛି, କିନ୍ତୁ ଆମେ ଏ କଥାକୁ ହୃଦୟରେ ନ ନେଇକି ଆମେ ବୁଦ୍ଧିରୁ କାମ କରିବା। ତ ନିଶ୍ଚିତ ହାତୀ ଛୁଆର ଭଲ ପାଇଁ ବନ ବିଭାଗ, ଭେଟରନାରୀ ଟିମ୍ ଭୁବନେଶ୍ୱରର, କେନ୍ଦୁଝରର ସମସ୍ତେ ତର୍ଜମା କରିକି ଉଚିତ ପଦକ୍ଷେପ ନେବେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।